କଂଗ୍ରେସ ଏବେ ରାଜ୍ୟରେ ସୁପ୍ତକାୟ ଅବସ୍ଥାରେ ରହିଛି। 2019ରେ କଂଗ୍ରେସ ବିରୋଧୀ ଦଳର ମାନ୍ୟତା ହରାଇ ତୃତୀୟ ସ୍ଥାନକୁ ଖସି ଆସିଛି। ଯେଉଁ ନିର୍ବାଚନ ମଣ୍ଡଳୀକୁ ଦେଖିବେ, ସେଠାରେ କଂଗ୍ରେସ ନେତାମାନେ ଦଳ ପରିବର୍ତ୍ତନ କରି ଏବେ ବିଜେଡ଼ିରେ କିମ୍ବା ବିଜେପିରେ ଅଛନ୍ତି। ଯେଉଁମାନେ ପୁରୁଖା ରହିଯାଇଛନ୍ତି, ସେମାନଙ୍କ ଉତ୍ତର ପିଢ଼ିଙ୍କୁ ଅନ୍ୟ ଦଳରେ ଥଇଥାନ କରିବା ଲବିରେ ଲାଗିଛନ୍ତି। ଆଉ ଏଭଳି ସ୍ଥିତିରେ କଂଗ୍ରେସରେ ସାମିଲ ହୋଇଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ଆଶା କରାଯାଉଥିଲା ଶ୍ରୀ ପଟ୍ଟନାୟକ କଂଗ୍ରେସକୁ ସଞ୍ଜୀବନୀ ଦେବେ। ହେଲେ ଏବେକାର ପରିସ୍ଥିତି ଦେଖିଲେ ବିଜୟ ଯୋଗଦାନ ଦଳ ପାଇଁ ବୁମେରାଙ୍ଗ ହେବାକୁ ଯାଉଛି। ତାରି ବିଷୟରେ ଆଜି ଆମେ ଆଲୋଚନା କରିବା ତର୍ଜମାରେ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଫେବୃଆରୀ 10 କଂଗ୍ରେସରେ ମିଶିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ଭୁବନେଶ୍ୱର ନୁହେଁ, ଦିଲ୍ଲୀରେ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପସ୍ଥିତିରେ ସେ ସାମିଲ ହୋଇଥିଲେ। ତା ଏଥିରୁ ଜଣାପଡ଼େ ଯେ ତାଙ୍କର ଯୋଗଦାନ ଦଳ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା। ହେଲେ ଏବେକାର ପରିସ୍ଥିତି ଦେଖିଲେ ଦଳକୁ ସେ ବୁଡ଼ାଇବା ଭଳି ମନେ ହେଲାଣି। ଏକଥା ଆମେ ଏଥିପାଇଁ କହୁଛୁ, ଗତକାଲି ତାଙ୍କ ପ୍ରରୋଚନାରେ 4 ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ କଂଗ୍ରେସର ହାତ ଧରିଛନ୍ତି। ସେମାନେ ହେଲେ ଏମ୍ଏସ୍ଏମ୍ଇ ବିଭାଗର ପୂର୍ବତନ ସଚିବ ପଞ୍ଚାନନ ଦାସ, ଇସ୍ପାତ ଓ ଖଣି ବିଭାଗର ପୂର୍ବତନ ସ୍ୱତନ୍ତ୍ର ସଚିବ ବିଶ୍ୱନାଥ ଆଚାର୍ଯ୍ୟ, ବିଡିଏର ପୂର୍ବତନ ସଚିବ ରବୀନ୍ଦ୍ରନାଥ ମିଶ୍ର ଓ ରାଜ୍ୟ ଘରୋଇ ବିଭାଗର ପୂର୍ବତନ ସ୍ୱତନ୍ତ୍ର ସଚିବ ଉଦ୍ଧବ କର। ଗତକାଲି ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ଏକ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ କଂଗ୍ରେସ ପ୍ରଭାରୀ ଏ ଚିଲାକୁମାର ଓ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପସ୍ଥିତିରେ ସେମାନେ ସାମିଲ ହୋଇଛନ୍ତି। ହେଲେ କଂଗ୍ରେସ ରାଜ୍ୟରେ ଶ୍ରୀହୀନ ଅବସ୍ଥାରେ ଥିବାବେଳେ ବର୍ତ୍ତମାନ ଏମିତିକା ଲିଡର ଦରକାର ଯିଏ ଲୋକଙ୍କ ସହ ଥିବେ ଏବଂ ତାଙ୍କ ସହ ଯାହାଙ୍କର ଫେସ୍ ଭ୍ୟାଲୁ ଥିବ। କିନ୍ତୁ ଏବେ ଦଳରେ ଏମିତି ନେତା ସାମିଲ ହେଉଛନ୍ତି ଯେଉଁମାନେ ଲୋକ ସମ୍ପର୍କ ଠାରୁ କୋଷେ ଦୂରରେ। ପ୍ରଥମେ କଂଗ୍ରେସ ବିଜୟ ପଣ୍ଡାକୁ ଆଣିଲା, ନିକଟରେ କଟକର ଆଇନଜୀବୀ ଗୋପାଳକୃଷ୍ଣ ମହାନ୍ତି, ଆଉ ଏବେ ପୁଣି ପ୍ରଶାସକ। ଯେଉଁ ନେତା ଲୋକଙ୍କ ସହ ଅଛନ୍ତି, ଗ୍ରାଉଣ୍ଡରେ କାମ କରୁଥିବେ ଏବଂ ଯାହାଙ୍କର ଦବଦବା ଜିଲ୍ଲାରେ ହେଉ ଅବା ନିର୍ବାଚନ ମଣ୍ଡଳୀରେ ଥିବ, ସେଭଳି ନେତା ନ ଖୋଜି ଗୋଟିଏ ସୁବିଧା ବାଟ ବର୍ତ୍ତମାନ ଶରତ ପଟ୍ଟନାୟକ ଖୋଜୁଛନ୍ତି ବିଜୟ ପଟ୍ଟନାୟକଙ୍କ ମାଧ୍ୟମରେ। ପୂର୍ବତନ ପ୍ରଶାସକଙ୍କୁ କଂଗ୍ରେସରେ ମିଶାଇ ଶକ୍ତି ବଢ଼ାଉଥିବା ବାହାସ୍ଫୋଟ ମାରୁଛନ୍ତି। ହେଲେ ତାହା ବାସ୍ତବରେ କେତେ ସତ? ଏହା ଦଳକୁ ଫାଇଦା ଦେବ ନା ବୁଡ଼ାଇବ? ନିକଟରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ଓ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବିତ କରାଯାଇଛି, ଯାହାକୁ ନେଇ ଗତ କିଛିଦିନ ଧରି ତାଙ୍କ ସମର୍ଥକମାନେ ତୁମ୍ବି ତୋଫାନ କରିବା ସହ ପରିଣାମ ଭୟଙ୍କର ହେବାର ଧମକ ମଧ୍ୟ ଦେଉଛନ୍ତି। କିନ୍ତୁ ଏହା ଉପରେ ଦଳ ବିଚାର କରିବା କଥା। କିନ୍ତୁ 1980 ମସିହା ପରେ କଂଗ୍ରେସ ବାରବାଟୀ କଟକରେ ବାଜିମାତ କରିଥିଲା। ତା ଛଡ଼ା ଜଗତସିଂହପୁରରେ ମଧ୍ୟ ଦଳ ଏବେ ଭଲ ସ୍ଥିତିରେ ଅଛି ବୋଲି ଆଲୋଚନା ହୁଏ। ଏଭଳି ପରିସ୍ଥିତିରେ କଂଗ୍ରେସ ପାଇଁ ଏହା ବେଶ୍ ମହଙ୍ଗା ସାବ୍ୟସ୍ତ ହେବ ବୋଲି ଚର୍ଚ୍ଚା ହେଉଛି। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଦଳ ପାଇଁ ପୂର୍ବତନ ପ୍ରଶାସକଙ୍କ ଯୋଗଦାନ କଂଗ୍ରେସକୁ କେତେ ସହାୟକ ହେବ? ପ୍ରଶାସକମାନେ ମୁଖ୍ୟତଃ ଅଫିସ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି, ସେମାନଙ୍କର ଲୋକ ସମ୍ପର୍କ ନଗଣ୍ୟ କହିଲେ ଚଳେ। ଯଦି ଦଳକୁ ଭଲ ସ୍ଥିତିକୁ ଆଣିବାର ଅଛି, ତେବେ ଦଳ ଭିତରେ ଥିବା ଅନ୍ତଃକନ୍ଦଳକୁ ସଜାଡ଼ିବା ସହ ପ୍ରଶାସକକୁ ଖୋଜିବା ଅପେକ୍ଷା ନେତାକୁ ଖୋଜିବା ଦଳ ପାଇଁ ଶୁଭଦାୟକ ହେବ ବୋଲି ଆମେ କହିପାରିବା। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।